ବହଳଦାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ବାମନଘାଟୀ ଉପଖଣ୍ଡର ପ୍ରସିଦ୍ଧ ଦେବୀ ମନ୍ଦିର ଅଟେ। ଗ୍ୟାଙ୍ଗଷ୍ଟର କ୍ଲବ ପକ୍ଷରୁ ଆୟୋଜିତ ହେଉଥିବା ଭବ୍ୟ ଗଣେଶ ପୂଜା ଉତ୍ସବ ଚଳିତ ବର୍ଷ ମଧ୍ୟ ସୁସଜ୍ଜିତ ଆକର୍ଷଣୀୟ ମେଢ଼ ସହିତ ଲୋକଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଛି। ଗଣେଶ ଚତୁର୍ଥୀରେ ବିଭିନ୍ନ ଗାଁ ଦାଣ୍ଡ, ଶିକ୍ଷାନୁଷ୍ଠାନ, ବିଭିନ୍ନ ସଂଘ ପକ୍ଷରୁ ଶ୍ରୀ ଗଣେଶଙ୍କ ପୂଜା ଆୟୋଜିତ ହେଉଥିବା ବେଳେ ବହଳଦା ସ୍ଥିତ ମା କିଚକେଶ୍ୱରୀ ମନ୍ଦିରରୁ କିଛି ଦୂରରେ 2022 ମସିହାରୁ ଆରମ୍ଭ ହୋଇଥିବା ସିଦ୍ଧିବିନାୟକ ଗ୍ୟାଙ୍ଗଷ୍ଟର କ୍ଲବ ପକ୍ଷରୁ ଗଣେଶ ପୂଜା ଉତ୍ସବ ଆୟୋଜିତ ହୋଇଆସୁଛି। ଏଠାରେ ସୁସଜ୍ଜିତ ଭବ୍ୟ ମେଢ଼ ମଧ୍ୟରେ ବିଘ୍ନେଶ୍ୱର ପ୍ରଭୁ ଶ୍ରୀଗଣେଶଙ୍କ ପ୍ରତିମୂର୍ତ୍ତି ପୂଜା ପାଇଥାନ୍ତି। ଏଠାରେ ବହଳଦା ଆଖପାଖ ଅଞ୍ଚଳର ଭକ୍ତ ଶ୍ରଦ୍ଧାଳୁ ପୂଜା ଅର୍ଚ୍ଚନା ଦର୍ଶନ ପାଇଁ ପହଞ୍ଚୁଥିବାରୁ ପ୍ରତ୍ୟେକ ଦିନ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ ଗ୍ୟାଙ୍ଗଷ୍ଟର କ୍ଲବ ପକ୍ଷରୁ 28 ତାରିଖ ଶୁକ୍ରବାର ଦିନ ନୃତ୍ୟ ପ୍ରତିଯୋଗିତା, 29 ତାରିଖରେ ରାଇରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ଜଲେନ ନାୟକ, ବହଳଦା ବ୍ଲକର ସାଂସଦ ପ୍ରତିନିଧି ମାଧବ ମହାପାତ୍ର, ବିଜୁ ଗୋପାଳ ଗୋପ ଓ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ କମଳାକାନ୍ତ ନାୟକ ଯୋଗ ଦେଇଥିଲେ। ଝୁମର ମେଲୋଡି, ଆଞ୍ଚଳିକ ନୃତ୍ୟ ସହ ଅନ୍ତିମ ଦିନ କୋଲକାତାର ପ୍ରସିଦ୍ଧ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କ୍ଲବର ସଭାପତି ସ୍ୱପ୍ନସାଗର ସାହୁ, ଉପସଭାପତି ସାଜନ ସ୍ୱାଇଁ, ସୁମିତ ବରାଳ ଏବଂ ଚନ୍ଦ୍ରାବତୀ ସାହୁ, ତୁଷାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ପରିଚାଳନାରେ କ୍ଲବର ପ୍ରମୁଖଙ୍କ ସମେତ କ୍ଲବର ସମସ୍ତ ସଦସ୍ୟ ସହଯୋଗ ପ୍ରଦାନ କରିଥିଲେ।
ମୁଁ ବହଳଦା ଗ୍ୟାଙ୍ଗଷ୍ଟାର କ୍ଲବ, ସିଦ୍ଧିବିନାୟକ ଗେଙ୍ଗଷ୍ଟାର କ୍ଲବର ସଭାପତି କହୁଛି, ହେଲା। ଆଉ ନାଁଟା ହେଉଛି ସ୍ୱପ୍ନ ସାଗର ସାହୁ। ଆଉ ପୂଜା ହେଉଛି ଆଜି ଏଇ 2 ବର୍ଷ ହେଲା ପୂଜା ହେଉଛି। 2024ରୁ ପୂଜା ଆରମ୍ଭ ହେଇଛି, ଆଉ ଏଇଟା ମିଶା 2 ବର୍ଷ ହେଇଛି। ଆକୁ ଆଉ ବି ପୂଜା ହେବ, ଭଲରେ ହେବ।
କି ପୂଜା?
ଗଣେଶ ପୂଜା। ଗଣେଶ ପୂଜା ହେଉଛି।
କେବେ ଷ୍ଟାର୍ଟ ହେଇଥିଲା ଆପଣଙ୍କର ପୂଜା?
ପୂଜା ଷ୍ଟାର୍ଟ ହେଇଥିଲା 2024, ଏଟା ସେକେଣ୍ଡ ଇୟର 2025କୁ। ଯାହା କିଛି କହିବେ ସଭାପତି କହିବେ।
ମୋ ନାଁ ରାଜେଶ କୁମାର ପାଲ, ଘର ବହଳଦା। ଦେଖନ୍ତୁ, ଆମ ବହଳଦାରେ ବିଗତ 2008 ମସିହାରୁ ଏ ପୂଜା ହେଉଛି, କିନ୍ତୁ କଣ୍ଟିନ୍ୟୁ 3 ବର୍ଷ ପୂଜା ହେଇଥିଲା। ତାପରେ କୌଣସି ତ୍ରୁଟି କାରଣରୁ ବା ପିଲାମାନଙ୍କ ଭିତରେ ଯାହା ବି ହେଇଛି, କିନ୍ତୁ କିଛି ସମୟ ପାଇଁ ପୂଜା ବନ୍ଦ ହେଇଯାଇଥିଲା 2011 ପରେ। କିନ୍ତୁ ପରବର୍ତ୍ତୀ ସ୍ଥଳରେ 2024 ପରେ ପିଲାମାନଙ୍କୁ ପୁନର୍ଗଠନ କରାଇ ସ୍ୱପ୍ନସାଗର ସାହୁ, ସାଜେନ ହେଇଗଲା, ତୁଷାର ଭାଇ ହେଇଗଲା, ସୁବ୍ରଜିତ ପାଲ, ଆମର ସୁରଜ, ତାପରେ ହାବା, ଅଂଶୁ, ଶୁଭମ, ସବୁ ପିଲାମାନେ ଆଉ ବିଭିନ୍ନ ବହୁତ ପିଲା ଅଛନ୍ତି, ସମସ୍ତଙ୍କ ନାଁ ନେବା ତ ସମ୍ଭବ ନୁହେଁ। ସେମାନେ ସମସ୍ତେ ମିଶିକି ଗୋଟେ ସବୁ ପିଲାଙ୍କୁ ଏକତ୍ରିତ କରି କମିଟିକୁ ପୁନର୍ଗଠନ କରି 2024 ମସିହାରେ ଆଉ ଥରେ କମିଟିକୁ ପୁନର୍ଜୀବିତ କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଛୁଆମାନଙ୍କର କାର୍ଯ୍ୟକ୍ରମ ହେଲା ବା ଆମର ଅର୍କେଷ୍ଟ୍ରା ହେଲା, ମେଲୋଡ଼ି ହେଲା, ଡ୍ୟାନ୍ସ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନରେ ରଖାହେଉଛି। ମାନେ ଆମର ଯେଉଁ ଲୋକାଲ କଳାକାରମାନଙ୍କୁ ନେଇକି ତାଙ୍କୁ ଉତ୍ସାହିତ କରିବା ପାଇଁ, ଛୁଆମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାହେଉଛି। ଆଉ ବିଗତ 2 ବର୍ଷ ହେଲା ପୂଜା ବହୁତ ସୁରୁଖୁରୁରେ ଚାଲିଛି। ଆଗକୁ ମଧ୍ୟ ପୂଜା ସୁରୁଖୁରୁରେ ଚାଲିବ ବୋଲି ଆମେ ଆଶା କରୁଛୁ। ଏବଂ ଏବେ 2 ବର୍ଷ ଭିତରେ ଆମର ପିଲାମାନଙ୍କର ଉତ୍ସାହ ଦେଖି ମୋତେ ଲାଗୁଛି ଆମର ପୂଜା ଆଗକୁ ବହୁତ ଆଗକୁ ଯିବ ଆଉ ଗୋଟେ ବଡ଼ ମେଢ଼ର ରୂପାନ୍ତରଣ ହେବ।
ଜୟ ମା କିଚକେଶ୍ୱରୀ, ଜୟ ଗଣେଶ। ଆଜି ମୁଁ ବହୁତ ଉତ୍ସାହିତ, କ'ଣ ପାଇଁ ନା ଆଜି ମିଡ଼ିଆ ବାଲା ବି ଆସିଛନ୍ତି, ଆମର ପୂଜା ବିଷୟରେ କିଛି ଇଣ୍ଟରଭ୍ୟୁ ଅଛି, କିଛି ଯାହା ବି ଅଛି ଖବର ଦେବା, ପ୍ରସାରଣ କରିବା ପାଇଁ। ଆଉ ଆଜି 2008 ମସିହାରୁ ଆମର ପୂଜା ଆରମ୍ଭ ହୋଇଥିଲା। କିଛି 2 ବର୍ଷ ପୂଜା ହେଇଛି, ତାପରେ କିଛି ଡିସ୍ପ୍ୟୁଟ୍ ପାଇଁ ବନ୍ଦ ଥିଲା। ଆଜି 2024ରେ ଛୋଟ ଛୋଟ ଭାଇମାନେ, ସାଜନ ସ୍ୱାଇଁ ହେଲା, ସୁମିତ ବରାଳ ହେଲା, ସାଗର ହେଲା, ରିଟୁ ହେଲା କି ବିଟୁ ପାଲ ହେଲା, ଏମାନେ ଯେଉଁ ସହଯୋଗ କରିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ପୂଜାଟାକୁ ଆଗକୁ ବହୁତ ବଢ଼ିଆ ଆଗକୁ ନେଇଯିବେ, ମୁଁ ବହୁତ ବଢ଼ିଆ ଆଶା ରଖିଛୁ ଆମେ, ବହୁତ ବଢ଼ିଆ।
ବିସର୍ଜନ କେବେ ଆପଣ?
ବିସର୍ଜନ 7 ତାରିଖ ଅଛି ଆମର, ବିସର୍ଜନ 7 ତାରିଖ ଅଛି।
ଆଉ ସାଂସ୍କୃତିକ ପ୍ରୋଗ୍ରାମ କ'ଣ କ'ଣ ରଖିଛନ୍ତି?
ଝୁମର ଥିଲା, ଛୁଆମାନଙ୍କର ନୃତ୍ୟ ଥିଲା, ଆଉ ଲୋକାଲ ଭଜନ ଥିଲା, ଏଇସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଲାଷ୍ଟ ପ୍ରୋଗ୍ରାମ ଆମର ଅଛି, ଆଜି ଭଜନ ସନ୍ଧ୍ୟା ଅଛି ଆମର। ଆଜି ସରିଲା ପରେ ଆମେ 7 ତାରିଖ ବିସର୍ଜନ କରିଦେବା।
ଜୟ ମା କିଚକେଶ୍ୱରୀ, ଜୟ ଗଣେଶ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।